ଯେତେବେଳେ 8-9 ବର୍ଷର ଥିଲି, ଭାରି ଡରକୁରା ଥିଲି। ମା ପଣତ ଛାଡ଼ିକିରି ଯିବା କଥା ନୁହଁ। କିନ୍ତୁ ଅଚାନକ ଭଗବାନଙ୍କର ସଂଯୋଗ, ମା କୁଆଡ଼େ ବାହାରକୁ ଯାଇଛନ୍ତି, ଘରେ କେହି ନାହାନ୍ତି, ଗୋଟେ ମୁର୍ଦାରଟିଏ ଘର ବାଟେ ଯାଉଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହି ଯାଉଛନ୍ତି। ତେଣୁ ସେଇଠି ମୋତେ ଆଉ ଡର ନ ଲାଗିକିରି ମୋ ମନ ଭିତରେ ପ୍ରଶ୍ନ ଜାଗ୍ରତ ହେଲା କି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କାହାକୁ କହିକି ନେଉଛନ୍ତି? ତାପରେ ସେଇଠୁ ରାମଙ୍କ ପ୍ରତି ପ୍ରେମ ବଢ଼ିଲା। ରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ତେଣୁ ତାଙ୍କୁ ଗୁରୁ ବୋଲି ମାନିନେଲି। ହଁ, ଅଯୋଧ୍ୟା ଯାଇଥିଲି ଯେତେବେଳେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ସେ ସମୟରେ ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମକୁ ସୁବିଧା କରାଯାଇଥିଲା। ଆମେ ଯାଇକିରି ରହିବା ସୁବିଧା ଥିଲା, ଖାଇବା ସୁବିଧା ଥିଲା। 4 ଦିନ ରହିଲୁ ଆଉ ପ୍ରତିଷ୍ଠାରେ ଭାଗ ନେଲୁ।